ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ତ ବହୁତ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ସ୍କୁଟି ଚଲେଇକି ଫାର୍ଷ୍ଟ ଟାଇମ୍ 2 ବର୍ଷ ପରେ ସ୍କୁଟି ନେଇକି ଯାଉଛି। ଯାଉଛି କ'ଣ, ଶିଖିବାକୁ ତ ବାହାରିଥିଲୁ, ଏମିତି ଗାଁରେ କାମ ପଡ଼ିଲା, ସେଥିପାଇଁ ମୁଁ ଚଲାଉଛି, ସାର୍ ପଛରେ ବସିଛନ୍ତି।
ଓ ପୁରା ଉଡ଼ଉଛି ରେଣୁ ଆଜି ଆଉ। ହଉ ହଉ, ତ ମନେ ଅଛି, ମୁଁ କହିଲି ମନେ ନଥିବ ବୋଲି। ଆଜି ଗୋଟେ କାମରେ ବୁଲିବାକୁ ସବୁଦିନ ଶିଖିବାକୁ କହୁଥିଲା, ଆଜି ଘରକୁ ପୁରା ଯାଉଛି ବସିକି।
ବର୍ତ୍ତମାନ ସାଙ୍ଗମାନେ, ଆମେ ଘରେ ଆସିକି ତ ପହଞ୍ଚି ଗଲୁଣୁ। ବୋଉ ତାଙ୍କ ରୁଟି ଖାଉଥିଲେ, ସାର୍ ଟିକେ ଘର ଆଡ଼େ ପଳେଇଛନ୍ତି ସେଠି। ମୁଁ ତ ସ୍କୁଟି ଚଲେଇକି ଆସିଲି ଯେ ମୋ ଦେହ ଖାଲି ଥରୁଛି, ଆସି ଟିକେ ଗଡ଼ି ଗଡ଼ି ପଡ଼ିଲି। ଆଉ ଯେହେତୁ ବହୁତ ଦିନ ପରେ ଛାଡ଼ି ଯାଇଥିଲା, ଏତେ ଦିନ ପରେ ଚଲେଇଲି ଚଲେଇଲି, କିନ୍ତୁ ଭୟଟା ଛାଡ଼ୁନି। ଆଉ ମୁଁ ଆଉ ଚଲେଇଲା ବେଳେ ସାର୍ ବି ଭିଡ଼ିଓ କରିପାରୁନାହାନ୍ତି, କାରଣ ତାଙ୍କୁ ମୁଁ ଭିଡ଼ିଓ କଲାବେଳେ ତୁ କୁଆଡ଼େ କୁଆଡ଼େ ଏପଟ ସେପଟ କରିଦେବୁ, ପଡ଼ିଯିବୁ, ଘରକୁ ନେଇଯିବୁ। ଆଉ ଯାହା ହଉ ଚଲେଇକି ଆଣିଲି। ଦେଖିବା ଗଲାବେଳକୁ କ'ଣ ହେଉଛି। କାମ ଟିକେ ସେମିତି ଥିଲା, ପଳେଇ ଆସିଲୁ। ଏମିତି ଚଲେଇବାକୁ ଗଲେ ଏମିତି ବୋଉ ପାଖକୁ ପଳେଇ ଆସିଲୁ। ଦେଖିବା ବୋଉ କ'ଣ କରୁଛନ୍ତି।
ମାମୁଁ କାଲି ମାମୁଁ ଘରକୁ ଯାଇଥିଲି।
ମୁଁ ଏଇଠୁ ଟିକେ କରିବି, ଦେଖିବା। ପୂଜା ନେଇକି ବସିଛନ୍ତି, ଖୁଡ଼ି ନେଇପାରୁଛି ନା ମୁଁ ଦେଖିବି।
ଗାଈ ଚଲେଇଲେ ପଡ଼ିବନି ଆଉ କ'ଣ? ବସିକି ଗଲେ ଟେନସନରେ ବେଶୀ ନାଲି ପଡ଼ିଯାଇଛି। ସେ ଧରି ଅଧ ବୋତଲ ପାଣି ପିଇ ସାରିଲାଣି, ଫ୍ୟାନ୍ ଆଡ଼େ ମାରିଦେଇଛି ପୁରା 5 ସ୍ପିଡ଼ରେ। ମାନେ ଏତେ ଦେହ ତକ ତକ, ତଥାପି ଗୋଟେ ବଡ଼ କାମ ହେଇଗଲା, ବଡ଼ କଥା। ହେଁ, ଭୟ ନାହିଁ, କେମିତି ଛାତିଟା ଧରୁଛି ଆଉ। ହେଁ, ଭୟ ନାହିଁ ଯଦି ଥରିବ ଠିକ୍। ହଁ, ହଉ, ଟୋଟାଲ ଗାଁ ଯାଏ ଗଲୁ ଆଇଲୁ, ମାନେ ଗୋଟେ ବଡ଼ କାମ କଲୁ ଆଉ।
ବର୍ତ୍ତମାନ ସାଙ୍ଗମାନେ, ଘରୁ ତ ପଳେଇ ଆସିଲେଣି। ମୋର ତ ଅଧା ଡାଲମା, ଭାତ, ଭଜା କରିଦେଇକି ଯାଇଥିଲି। ବର୍ତ୍ତମାନ ଆସିକି ଭେଣ୍ଡି ଆଳୁ କାଟିକି ତା ଭିତରେ ଭଜା ବସେଇ ଦେଲେଣି। ଆଉ ସାର୍ ତ ସେପଟେ ଗାଧଉଛନ୍ତି। ଆସୁକୁ ତା ଆମେ ଆସିଲା ପରେ ଯାଇକି ଆସୁ ଆସିଲା। ଆମେ ଭାବିଲୁ ଆସୁ ଆସିଥିବ ବୋଲି, କିନ୍ତୁ ନାଇଁ ନାଇଁ, ଆସିନଥିଲା। ଆମେ ଆସିଲା ପରେ ସେ ଆସିଲା ସ୍କୁଲରୁ।
ଆଜିର ଖାଇବା କହୁନ, ସବୁଦିନ କ'ଣ ଖାଇବା ଦେଖାଉଛୁ?
ବ୍ଲଗ ଭିଡ଼ିଓଟା କ'ଣ ଦେଖିବ?
ଡେଲି ଡେଲି ତମର ଯାହା ହେଉଛି ଆଉ।
ଖାଇବ।
ଜଣେ ଜଣେ କହୁଛନ୍ତି କି ଆଉ ସବୁଦିନ କ'ଣ ଖାଇବାର ଦେଖାଉଛନ୍ତି ଯେ, ଘରେ ତ ଖାଉଛି ସବୁଦିନ, ଆଉ କ'ଣ କରୁଛି? ରୋଷେଇ ହେଉଛି, ଖାଉଛି, ସ୍କୁଲ ଯାଉଛି, ପାଠ ପଢ଼ୁଛି, ଏଗୁଡ଼ା ଆଉ କ'ଣ। କ'ଣ ଆସୁ ପାଠ ପଢ଼ୁଛି, ପାଠ ପଢ଼ାଟା ଟେନସନ୍ ନା ନା ସହଜ? ହୁଁ, ମନେ କହ।
ଆସୁ ଟେନସନ୍।
ଆଜି ଆମର ଅଣ୍ଡା ଆମଲେଟ୍ ଆସୁ ଦିଆହେଇନି।
ଚିକେନ୍ ଝୋଳ ଖାଇଲେ ଗରମ ଭାତ।
ଭେଣ୍ଡି ଭଜା,
ପୋଟଳ ଭଜା, ଡାଲି। ଆଉ ତୁ ଇଆଡ଼େ କ'ଣ ଦିଆଯାଇଛି ନା ରାସ୍ତାରୁ ଥିଲା?
ଆସୁ ପଡ଼ିଥିଲା ଯେଉଁ ମଣିଷ ଖାଇଲେ ଫୋପାଡ଼ିଥିଲା ନା, 1 ଟଙ୍କା ରେଟ୍। ପୋଟଳ, ମୋର ଚିକେନ୍ ଭଜା। ଯାହା ଟିକେ ନହେଲେ ଆମେ ଯେଉଁଟା ହେଲେ କ'ଣ ହେବ, ଲେମ୍ବୁ ହଉ, ଟମାଟୋ ହଉ ନା। ତାର ଅନଉନାହାନ୍ତି।
ଗାମୁଛା ପକେଇ ଖାଇବା କଥା।
ଜୁନା ଦିନ କମେଣ୍ଟ କରି।
ଗାମୁଛା ପକେଇ ଖାଇବା କଥା ନୁହେଁ, ଜାଣିଛୁ ନା?
ହୁଁ, ମୁଁ ଆଜି ସ୍କୁଟି ଯେଉଁ ଚଲେଇ ନା ନା, ମାନେ ଖୁସିରେ ପୁରା ମାନେ ମନ ସବୁ ଖାଇବାକୁ।
ଯେଉଁଟା ଦାମ ଦାମ ଯେତେବେଳେ। ଖା।
Good evening. ବର୍ତ୍ତମାନ ଦେଖନ୍ତୁ, ଆମେ ଟିକେ ବାହାରିଲୁ ମାର୍କେଟ ଆଜି। ଚାଲନ୍ତୁ ଆମ ସହିତ, ଆମେ କୁଆଡ଼େ ଯାଉଛୁ। ସକାଳେ ତ ଯାଇଥିଲି ଘରକୁ, ଏବେ ସନ୍ଧ୍ୟାରେ ଟିକେ ମାର୍କେଟ ବାହାରିଲୁ। କ'ଣ ପାଇଁ ଯାଉଛୁ ଚାଲନ୍ତୁ ଦେଖିବା। କ'ଣ ପାଇଁ କହିଦେଉଛି। ଆସୁର ଟିକେ ଚପଲ ନାହିଁ, ଛିଡ଼ି ଯାଇଛି, ତା ବି ଟିକେ ଚପଲ ଆଣିବ। ଏମିତି ଟିକେ ଗୁପଚୁପ୍ ଖାଇକି ଆସିବା। ହଉ, ଆମ ସହିତ ଚାଲନ୍ତୁ। ତ ବାହାରି ପଡ଼ିଲେଣି, ସେତେ ସିମ୍ପଲ୍, କିଛି ଇଏ ନାହିଁ। ଭଲ
ହୁଁ ହୁଁ।
ଏଇଟା ଗୋଟେ ଅଛି ଏଠି।
ହୁଁ, ମାନେ ଏଇଟା ଲାଗିବ ନା? ହଉ, ଆସୁ ତୋର ହେଲା, ଦେଖିବା। ଭଲ ଲାଗିବ ଆସୁ।
କଲର।
ଏଇଟା ହଁ, ହଉ ଧର। ମୋର ଅଛି ତିନି ଚାରି ହଳ ଜୋତା ନେଉଛି।
ଦେଖୁନା, ଆଉ ଗୋଟେ ଡିଜାଇନ କଣ ଏଇଠି ରଖିଥା ଅପସନ୍। ପ୍ରାଣ ଭଲ ରଖିଥାଅ, ଦେଖୁନ ତ।
ଦେଖେଇନି ଆଗ, ସିଏ ପିନ୍ଧିବେ ନେଇକି ନିଜେ ହେରାକ ଆଣି ତ ଦେଖେ। ଏଇଟା ନାଲି, ଏଇଟା ଭଲ ହେଇନି ଏଇଟା। ଗ୍ଲେଜ୍ ଅଛି ଟିକେ। ଆଉ ଏରା ଏଇ ଧଡ଼ି ଗୁରା ଛାଡ଼ିବନି ସବୁ, ଯୋଉ ଫିତା ଭଳିଆ ଯୋରା ହେଇଛି।
କିଛି ପ୍ରୋବ୍ଲେମ ନାହିଁ।
ଏଇ କହିଲାଣି ଏଇଟା ଗଳିବାକୁ ଅବାଗିଆ ହବ। ମାମା ତ ଯେତେବେଳେ ଏଇ କଥାଟା କହୁଛି।
ଗୋଟେ ଥର ଗଳେଇ ଦେଲେ କାମ ଶେଷ।
ହଁ, ଏଇ କଲରଟା ଭଲ ଅଛି।
ଏ କଳାଟା ଭଲ ହେଇଛି ମ ଏ କଲରଟା। ଦେଖିଆ ଆସ ଆରଟା, ଏଇଟା ନବୁ ଏଇଟା?
ନାଇଁ, ଫିତାର ନେ, ଏଇଟା ନବ।
ଏଇଟା ଟିକେ ଭଲ ଲାଗିବ।
ଗଳେ ହବନି। ଆସୁ, ତମେ ଖାଇବ ବହୁତ ଦିନ ପରେ ବିରିୟାନୀ। ମୁଁ ତୋତେ ଆସୁ ଆଗ କହୁଛି ହେଇ ଚପଲଟା ଆଣେ, ତୁ କହିଲୁ ନାଇଁ ଏଇଟା ଆଣେ, ପଛେ କହୁଛୁ ହେଇଟା ଆଣେ। ତୋର ଠିକ୍ ନାହିଁ। ଆସୁ ପେଟକୁ ଗୁପଚୁପ ଖାଇ ଦେଇକି ପଳେଇ ଗୋଟେ ଯାକ ପ୍ଲେଟ୍ ଖାଇ ଦେଇଛି। ଆହୁରି ପୁଣି କହୁଛି ବିରିୟାନୀ ଖାଇବ। ମାମୁଁ ଘର ଗଲେ ଖାଇନଥାନ୍ତୁ। ଦେଖନ୍ତୁ, ଆମର ଏଇଟା ଟେନିସ୍ ପଡ଼ିଆରେ ଜଗା ବଳିଆ ଫାଷ୍ଟଫୁଡ଼୍, ଏଠି ତ ଭଲ ମିଳେ ବୋଲି କହୁଛନ୍ତି। ଯାଉଛୁ ଟେନିସ୍ ପଡ଼ିଆଟା ଦେଖିଦିଅନ୍ତୁ।
ଅମୁଲ 30 ଟଙ୍କା, ମୁଁ 100 ଟଙ୍କା ତୋର ବିରିୟାନୀ ଧରିକି ଆଇଲି, ଆଉ କଣ?
ଦେଖନ୍ତୁ ଆସୁ କେମିତି ହଉଛି, ଯେତେ ଆଣିକି ଦେଲେ ବି ତା ମା ଭଳିଆ ନୁହେଁ, ପୁରା ତା ବାପା ଭଳିଆ ଶାନ୍ତି ନୁହଁ। ମାନେ ଏଇଟା ବାବା ଡାଇଲଗ କହିଲି।
ଏଇଟା ଏକ୍ଜାକ୍ଟ ମାମା ଭଳିଆ ଅଶାନ୍ତି ଏଇଟା କହୁନୁ।
ମୋ ବାପା ମୋତେ କେତେବେଳେ ଅଶାନ୍ତି କରିନାହାନ୍ତି, ମୁଁ ଯାହା କହିଛି ସାଙ୍ଗେ ସାଙ୍ଗେ ଦେଇଛନ୍ତି।
ମୋ ବାପା ମୋତେ ଅଶାନ୍ତି।
କିନ୍ତୁ ଆସୁ, ତୋ ବାବା ତ ଅଶାନ୍ତି କରୁଛନ୍ତି ନା। ଆସୁ, ଚପଲ ଭଲ ଲାଗୁଛି? ମୁଁ ତ ପ୍ରଥମରୁ କହିଛି ଆସୁ ହେଗୁରା ନା, ତୁ କହିଲୁ ନାଇଁ ଏଗୁରା। ତାପରେ ଆଣି ସାରିଲା କହୁଛୁ ଏଗୁରା ହବନି। ମୁଁ ନା ଆଣିନି ଚପଲ।
କିଏ? କାହାର? ମାମାର ଜୋତା।
ହଁ, ବଢ଼ିଆ।
ବଢ଼ିଆ ହେଇଛି ନା, ଆମର ଚକଚକ ହେଇଛି।
ସ୍କୁଟି ସହିତ ମ୍ୟାଚ୍ କରିବ ନା, ହେଲାନି ଆଉ।
ଆଉ ଗୋଟେ କଳା ସ୍କୁଟି ନହେଲେ କଣ ଚପଲ ନହେଲେ ମ୍ୟାଚ୍ କରିପାରିବ। ଏଟା ଭଲ ହେଇଛି ଚପଲଟା।
ହଉ ହଉ, ବିରିୟାନୀ ମୋ ପାଇଁ ତାହେଲେ କାଢ଼ିଦିଅ, ମୁଁ ଖାଇବି ଆଉ।
ମୁଁ ଗୁପଚୁପ ଖାଇକି ଆଇଲା, ମୋ ପାଇଁ ଆସ।
କେତେ ଦିନ ପରେ ଆମର ବିରିୟାନୀ ଆସିଛି ସାଙ୍ଗମାନେ। ଶନିମେଳା ତ ଯାଇଥିଲା, ତାପରେ ପରେ ଆମର
ଆରେ ଆସୁ, ଏଟା ଭେଜ ଗୁରାରେ କାହିଁ ଚିକେନ ଦେଇଛି?
ଭେଜ୍ ବିରିୟାନୀ ଆଣିକି ଆସିଛି, ଆମେ ଖାଇବୁନୁ।
ଅଛି ଗୋଟେ ଛୋଟିଆ ଟିକେ।
ନା, ଆମେ ଭେଜ୍ ବିରିୟାନୀ ଖାଇବାକୁ ଚାହୁଁନୁ।
ଏସବୁ ନାହିଁ ରେ ବୋଉ।
ଶୁକ୍ରବାର ଯଦି ଆମେ ଭେଜ୍ ବିରିୟାନୀ ଖାଇବୁ।
ଏଥିରେ ଗୋଟେ ଅଛି, ଏଇଟା ମାମାର, ଏଇଟା ଆସୁ।
ଶୁଣନ୍ତୁ, କେତେ ଦିନ ପରେ ବିରିୟାନୀ ଆଣିଛ?
ବିରିୟାନୀ ତୋର କଣ ମନେ ଅଛି?
ଆଉ ଝୋଳରେ ଖଣ୍ଡେ ଚିକେନ୍ ପଡ଼ୁନି, କିନ୍ତୁ ମୋ ବାପା ଯଦି ଆଣିଥାନ୍ତେ ସିଡ଼ିଏରୁ, ସେ ନିହାତି କହି ଖଣ୍ଡେ ଆଣିଥାନ୍ତେ ହେରି। ସାର୍ଙ୍କ ଦ୍ୱାରା କିଛି ହେଲାନି। ଆଉ ଯେଉଁ ଚିକେନ୍ ହେଇତ ଦେଇଦେଇଛି ତିନି ଚାରି ପିସ୍। ଆଉ କ'ଣ କହୁଥିଲି କହିଲ? କ'ଣ କହୁଥିଲି କହିଲ? ଦେଖନ୍ତୁ, ସାର୍ 20 ଟଙ୍କାର ଗୁପଚୁପ୍ ଖାଇବେନି। ନା ନା, ମୁଁ ଖାଇବିନି ଗୁପଚୁପ୍, ହେରା କିଏ ଖାଇବ, ଡାଇଟିଂ କରୁଛି ମୁଁ। 2 ପ୍ଲେଟ୍ ଦିଅ। ମୁଁ କହିଲି ଗୋଟେ ଖାଇବା, ଗୋଟେ ପ୍ଲେଟ୍ ଖା, କ'ଣ ହେଉଛି? ନା ନାଇଁ ନାଇଁ, ଏ ମା ମନରେ ତ ଅଛି ମୁଁ ବିରିୟାନୀ ନେବି ଖାଇବି ଘରେ।
ବିରିୟାନୀଟା କଣ ଏକୁଟିଆ ଖାଇବି? ତମେ ଏକୁଟିଆ ଖାଇବନି।
ଆମେ ଏମିତି ଟିକେ ମାନେ ଚାଖିବୁ ନା ଆଉ।
ଚଳିଥାନ୍ତା ଆଉ।
ନ
ଦେଖିବେନି ଏଇନା ଫୋନ୍ ଭିଡ଼ିଓ କରିବେନି କେମିତି ଚାଖୁଛି।
ମୁଁ ଜମାରୁ ଖାଇବିନି, ମୁଁ ମୋବାଇଲ ଦେବିନି ଭିଡ଼ିଓ କରିବାକୁ।
ହଉ, ଆରେ।
ଚିକେନଟା ମୋର କୋଉଟା?
ଏଇଟା ପରା ବଡ଼ଟା, ମୁଁ କୋମଳ ଖାଇନି। ନହେଲେ ଏଇଟା ନେ, ଯୋଉଟା ନେଉଛ ନେ।
କେତେ ପିସ୍ ଥିଲା କି?
ଚାରିଟା ଗୋଟେ ଖଣ୍ଡ ଛୋଟ ଛୋଟ ଯାଇଥିଲା, ତିନି ଜଣଙ୍କୁ ତିନିଟା ଦେଇଛି ଆଉ।
ତୁ ଜାଣିଲା ମୋର ଚିକେନ ବୋଲି।
ଜାଣିନି, ତୁ ପରା ଖାଇବୁନି କହୁଥିଲୁ। ମଙ୍ଗୁନ ଥିଲା ଜଣ ଖାଇବାକୁ, ତାକୁ ଜବରଦସ୍ତିଆ ବସେଇକି ଭିଡ଼ିଓ କରୁଛି ହଁ।
ଗୋଟେ ପ୍ଲେଟ୍ ଆଣିଛନ୍ତି, ଖା ଖା ଖା।
ତାଙ୍କ 10 ପ୍ଲେଟ୍ ଆଣିବି ଖାଇବୁ ପରା, ଏଇ ଗୋଟା ପ୍ଲେଟ୍ ତ ଖାଇବାକୁ ମନ ହେଇଗଲାଣି। ଏଇ କାମଟା ଲେଡ଼ିଜ୍ ମାନଙ୍କର ସବୁଠୁ ଭିଡ଼ ନା କଷ୍ଟ କାମ। ଆରେ ଆସୁ, ଦେଖିଲ? ତମେ ତ ଯିଏ ଜଣେ ଖାଇକି ଗଲ, ଏଟା କିଏ ଗୋଟା ଗୋଟି ସବୁ କରିବ ପୁଣି? ମାମା କରିବ ନୁହଁ କି? ରେଣୁ ଗୋଟେ ଚାକର ଆଣିବରେ କହୁଛି।
ମତେ ଜାଣିଛୁ, ମୋ ପୁଅ ତା ବୋହୂ ବି ଚାକର ରଖିବ।
ହେଲା, ଆଉ କାହା ପାଇଁ?
ତା ବୋହୂ ପାଇଁ।
ବୋହୂ ପାଇଁ, ମୁଁ କହିଲି ବୋହୂ ପାଇଁ।
ଆଉ ମାମା ବି ରଖିବ, ମୋ ବି ଚାକର ରଖୁନୁ ଗୋଟେ।
ଆରେ ମାମା ପାଇଁ ରଖିବା।
ତମ ପ୍ରଦ୍ୟୁମ୍ନ କହୁଛି।
ହଁ ହଁ, କରୁଥିଲ ଏଇ।
ଚାକର ଅଭାବ ନାହାନ୍ତି।
ନିଜକୁ ନିଜେ ଗୋଟେ ଘର କଲେ ଯେମିତି ସାଟିସ୍ଫାଏ ଲାଗିବ, ଯେତେବେଳେ ଗୋଡ଼ ହାତ ଚଳିବନି ଚଳିବନି ଅଲଗା।
ଏବେ ଚଳୁଛି, ଯଦି ମନେକର ପୁରା ନ ଚଳି ପାରିଲେ ଯେତେବେଳେ, ସେତେବେଳେ ରଖିଲେ ଲାଭ ଅଛି। ଏବେ ଯଦି ରଖିବୁ, ମୁଁ ଯେତିକି ମୋଟା ହେଇଛି, ଏତେ ମୋଟା ହେଇଛି। ବିରିୟାନୀ ତ ଖାଇଲା, ଚା ବି ତ। ଚାଟା କେମିତି ହେଇଛି କହ?
ଚାଟା ବଢ଼ିଆ ହେଇଛି। ନାଇଁ, ଖାତା ଗୁଡ଼ା ଦେଖିପାରୁଛି ନା, ଖାତା ଦେଖିଲେ ଟିକେ ମୁଡ୍ ଅଫ୍।
ନାଇଁ ସାର୍ ଚପଲ ଦେଲେ ତ ମୁଁ ସେଇ ଖୁସିରେ ଖାଲି କ୍ଷୀରରେ ଆଜି ଚା କରିଦେଇଛି, ମାନେ କ୍ଷୀରରେ ପାଣି ଟୋପେଇ ଦେଇନି, ଆଉ ଖାଲି କ୍ଷୀରରେ ଚାଟା
ତ କାଲି ରହିବାର ନାହିଁ ଯେ କ୍ଷୀର ନଷ୍ଟ ହବ ପଡ଼ିବ।
କାଲି ରହିବାର ନାହିଁ, କାଲି ଆମେ ଯିବୁ।
ଆଜି କିଏ କମେଣ୍ଟ କରୁଛନ୍ତି, ମୁଁ ପଢୁଥିଲି, କହିଲେ ବୁଲାବୁଲି ସରିଲା, ଏଥର ଘର ଭିଡ଼ିଓ ଯେ ପୁଣି କାଲିଠୁ ଆରମ୍ଭ ହେଇଯିବ।
ଆରେ ଭିଡ଼ିଓଟା ଯେଉଁ ଆମେ କରୁଛୁ ସାଙ୍ଗମାନେ, ଦିନେ ଛଡ଼ା ଦିନେ କରୁଛୁ, ଆଉ ସବୁଦିନ ତ ଦେଇ ହେଉନି। ମାନେ ତା ଭିତରେ ଆମେ ଘରେ ରହୁଛୁ, ତା ଭିତରେ ଗୋଟେ କାମ କଲେ ଚାଲୁଛୁ। ବର୍ତ୍ତମାନ ଯେଉଁ ଆଜି ଭିଡ଼ିଓଟା ମୁଁ ପୋଷ୍ଟ କରୁଥିଲି, ସେଟା ପରଦିନର। କାଲି 2 ଦିନ ଗ୍ୟାପ୍ ହେଇଗଲା, ପୁଣି କାଲି ଆମେ ଚାଲିଲୁ। 2 ଦିନ ଦିନଟେ ଛାଡ଼ିକି ହେଇଗଲା ବେଳକୁ ହେଇଯାଉଛି। ଆଉ କ'ଣ, ଏମିତି ତ ବୁଲାବୁଲି ସବୁ ଚାଲିଛି। ଘର ସଂସାର କରିଥିଲା ମାନେ ସବୁ ତ ଆସିବ ଆଉ ନା। ଡେଲି ବ୍ଲଗ୍ ମାନେ ଆମେ ଯାହା ଯାହା କରୁଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଖାଉଛୁ, ପିଉଛୁ, ସବୁ କରିବାକୁ ଆପଣମାନେ ଦେଖିବେ, ସେଥିପାଇଁ ଆମେ
ମୁହଁଟା ବଡ଼ ଦେଖାଯାଉଛି, ମୋ ଦେହଟା ଭଲ ଦେଖାଯାଉଛି।
ହଁ ହଉ, ମୋ ମୁହଁଟା ବଡ଼ କ'ଣ ସହିତ ଚେପୁଟା କରିଦେଲି, ଛୋଟ ଦେଖାଗଲା। ପାଖରୁ କ୍ୟାମେରାଟା ରହିଲା, କ'ଣ ବଡ଼ ଦେଖାଯାଉ ନା? ଦେଖ ସାଙ୍ଗ, ମୋ କେମିତି ଦେଖାଯାଉଛି, କିନ୍ତୁ ଫଟୋରେ ଗୋରା ହଉଛ ମୋଠୁ, ରିଅଲରେ କଳା।
ହଉ, ମୁଁ ମନା କରିବି?
ନା ନା, କଳା ନୁହଁ, କଳାଠୁ ଗୋରା, ଗୋରାଠୁ କଳା।
ଠିକ୍।
ଯେତିକି ହେଇଯାଏ ପରଫେକ୍ଟ, ଅଧିକ ହେଲେ ଭଲ ନୁହଁ। ଦେଖନ୍ତୁ, ସାର୍ ଖାତା ଦେଖା ତାଙ୍କର ଚାଲିଛି, ଏଠି ଚାହା ପିଆ ଚାଲିଛି। ଯୋଉ ତ ପରୀକ୍ଷା ଆଜିକାଲି କୁହନ୍ତୁନି, ୟୁଟ୍ୟୁବରେ କୋଶ୍ଚିନ୍ ଆସୁଛି ହେରି। ମାନେ ମୋ ଜୀବନରେ ମୁଁ ଜାଣିନଥିଲି ୟୁଟ୍ୟୁବରେ ଏମିତି କୋଶ୍ଚିନ୍ ଆସୁଛି ହେରି।
ପିଲା ବି ତଥାପି ତାଙ୍କର ଷ୍ଟାଣ୍ଡାର୍ଡ ନାହିଁ ଘୋଷିକି ଆସିବାକୁ, ସିଏ କପି ପଳେଇ। ନାଇଁ, ପୁରା ଷ୍ଟ୍ରିକ୍ଟ ପରୀକ୍ଷା ଅଛି, ପୁରା ଷ୍ଟ୍ରିକ୍ଟ।
ତମ ସ୍କୁଲରେ ସିନା ଖାଲି ଷ୍ଟ୍ରିକ୍ଟ ହେଉଛି, ସବୁଆଡ଼େ ହେଉଥିବା ଦରକାର। ମୋ ଚାହାଟା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଆଜି କ୍ଷୀରରେ ହେଇଛି ବୋଲି ଚାହାଟା ପୁରା ସର ପଡ଼ିକି ଅଛି, କିନ୍ତୁ ମୁଁ ଥଣ୍ଡା ହେଲେ ପିଇବି।